ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରର ସଂରକ୍ଷଣ ନେଇ ହେବ ଖୁବ୍ ଶୀଘ୍ର ଯୋଜନା। ଏନେଇ ଓଡ଼ିଶାରେ ଆସନ୍ତା 28 ଏବଂ 29 ତାରିଖରେ ଏଏସ୍ଆଇ, ଇଞ୍ଜିନିୟର ଏବଂ ବିଶେଷଜ୍ଞଙ୍କୁ ନେଇ ଦୁଇଦିନିଆ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯିବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ନିକଟରେ କୋଣାର୍କ ମନ୍ଦିରରୁ ଲୁହା ପାଇପ୍ କଢ଼ାଯିବା ପରେ ସାଦା ପଥର ଖଞ୍ଜା ଯାଇଥିବା ସାମ୍ନାକୁ ଆସିବା ପରେ ବିବାଦ ସୃଷ୍ଟି ହୋଇଛି।
କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂକ୍ଷ୍ମ କାରୁକାର୍ଯ୍ୟ ଖଚିତ ପଥର ସ୍ଥାନରେ ଖଞ୍ଜାଯାଇଛି ସାଦା ପଥର। ଲୁହାବାଡ଼ ଖୋଲାଯିବା ପରେ ଏହା ସାମ୍ନାକୁ ଆସିଛି, ଯାହାକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ଏହି ବିବାଦ ତେଜିଥିବା ବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, କୋଣାର୍କ ମନ୍ଦିରର ସଂରକ୍ଷଣ ନେଇ ଖୁବ୍ ଶୀଘ୍ର ହେବ ଯୋଜନା। ଆସନ୍ତା 28, 29 ତାରିଖରେ ଓଡ଼ିଶାରେ ଏଏସ୍ଆଇ କର୍ତ୍ତୃପକ୍ଷ, ଇଞ୍ଜିନିୟର ଓ ବିଶେଷଜ୍ଞଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ କରାଯିବ ବ୍ଲୁପ୍ରିଣ୍ଟ। ଏଥିରେ ହିଁ ନିଷ୍ପତ୍ତି ନିଆଯିବ ଆଗାମୀ ଦିନରେ କେମିତି କୋଣାର୍କ ମନ୍ଦିରକୁ ସଂରକ୍ଷଣ କରାଯିବ।
ଡିମାଣ୍ଡ ଆମେ କରୁଛୁ ଯେ ତୁରନ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଏବଂ ସ୍ଥପତି କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତା ସହିତ ପ୍ରତ୍ନତତ୍ତ୍ୱ ବିଭାଗ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ।
ସେପଟେ ରାଜ୍ୟ ସରକାର ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏଏସ୍ଆଇ କହୁଛି, ବହୁ ଆଗରୁ ମନ୍ଦିରରେ ସାଦା ପଥର ଲାଗିଛି। ଏ ସମ୍ପର୍କରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ ବୋଲି ସଂସ୍କୃତି ସଚିବ କହିଛନ୍ତି।
ସେମାନେ କହିଲେ ଯେ ଏଇଟା ବହୁତ ଆଗରୁ ଲାଗିଛି ଏବଂ as per national conservation policy ହିସାବରେ ଲାଗିଛି। ତାଙ୍କର କହିବା କଥା ହେଉଛି, ଯେଉଁ ଜାଗାରୁ ପଥରଟା ଖସିଲା ସେଇ ଜାଗାରେ ପ୍ଲେନ୍ ପଥର ସେମାନେ ରଖିଲେ ତାକୁ ଜଷ୍ଟ ସପୋର୍ଟ ପାଇଁ। ଆମେ ବି ଚେଷ୍ଟା କରୁଛୁ ଏଏସ୍ଆଇର ରିଜନାଲ ହେଡ଼୍ଙ୍କ ସହିତ କଥା ହେବାକୁ।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କୋଣାର୍କ ମନ୍ଦିରର ସ୍ୱତନ୍ତ୍ର ସ୍ଥାନ ରହିଛି। ହେଲେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରା ନଯିବା ଚିନ୍ତାର କାରଣ ପାଲଟିଛି। Bureau report, Kalinga TV.